ଦିଲ୍ଲୀର କ୍ରମାଗତ ପଞ୍ଚମ ପରାଜୟ, ହିରୋ ସାଜିଲେ ବିରାଟ କୋହଲି। ଚଳିତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ପରାଜୟ ଧାରା ଜାରି ରହିଛି। ଆଜି ଦଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆର୍ସିବି ଠାରୁ 23 ରନ୍ରେ ପରାସ୍ତ ହୋଇଛି। ଏହା ଦିଲ୍ଲୀର କ୍ରମାଗତ ପଞ୍ଚମ ପରାଜୟ। ସେହିପରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆର୍ସିବି ଚାରୋଟି ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରିଛି। ପଏଣ୍ଟ ଟେବୁଲର ସବୁଠାରୁ ଶେଷରେ ଦିଲ୍ଲୀ ରହିଥିବା ବେଳେ 4 ପଏଣ୍ଟ ସହ ଆର୍ସିବି ସପ୍ତମ ସ୍ଥାନକୁ ଉଠିଛି। ବେଙ୍ଗାଲୁରୁରେ ଖେଳାଯାଇଥିବା ଆଜିର ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଆର୍ସିବି ବିରାଟ କୋହଲିଙ୍କ ଦମଦାର 50 ରନ୍, ଫାଫ୍ ଡୁପ୍ଲେସିସ୍ଙ୍କ 22 ରନ୍, ମହିପାଲ ଲୋମରୋରଙ୍କ 26 ରନ୍, ଗ୍ଲେନ୍ ମ୍ୟାକ୍ସୱେଲଙ୍କ 24 ରନ୍ ଓ ଶେଷ ଭାଗରେ ଶାହବାଜ ଅହମ୍ମଦଙ୍କ 12 ବଲ୍ରେ ଅପରାଜିତ 20 ରନ୍ ବଳରେ 6 ୱିକେଟ୍ ହରାଇ ଆର୍ସିବି 174 ରନ୍ କରିଥିଲା। ତେବେ 177 ରନ୍ର ଟାର୍ଗେଟ୍ ପାଇଥିବା ଦିଲ୍ଲୀ ପ୍ରଥମ ଓଭରରେ ହିଁ ପୃଥ୍ୱୀ ଶଙ୍କୁ ହରାଇଥିଲା। ମିଚେଲ ମାର୍ଶ ମଧ୍ୟ ତାଙ୍କ ଖାତା ଖୋଲିବାକୁ ସକ୍ଷମ ହୋଇନଥିଲେ। ୟଶ ଧୁଲ 4 ନମ୍ବରରେ ବ୍ୟାଟିଂ କରିଥିଲେ ମଧ୍ୟ କେବଳ 1 ରନ୍ କରି ମହମ୍ମଦ ସିରାଜଙ୍କ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। 2 ରନ୍ରେ ଦଳ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଅଧିନାୟକ ଡେଭିଡ୍ ୱାର୍ନର କିଛି ସମୟ ପାଇଁ ଲଢ଼ିଥିଲେ ମଧ୍ୟ 19 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଦଳୀୟ ସ୍କୋର 30 ଥିବାବେଳେ ୱାର୍ନର ମଧ୍ୟ ଆଉଟ୍ ହୋଇଯାଇଥିଲେ। ଯୁବ ବ୍ୟାଟର ଅଭିଷେକ ପୋରେଲ କେବଳ 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଉଥିଲା ବେଳେ ମନୀଷ ପାଣ୍ଡେ କିଛି ସମୟ ପାଇଁ ସ୍ଥିତି ସମ୍ଭାଳିଥିଲେ। ତେବେ ପାଣ୍ଡେ ଆଉଟ୍ ହେବା ପରେ ଦିଲ୍ଲୀର ପରାଜୟ ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଥିଲା। କେବଳ ଔପଚାରିକତା ବାକି ରହିଥିଲା। ଅର୍ଦ୍ଧଶତକ ହାସଲ କରିଥିବା ଆର୍ସିବିର ବ୍ୟାଟର ବିରାଟ କୋହଲିଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି।